ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ମାମଲା, ଅର୍ଚ୍ଚନା ନାଗଙ୍କ ନାଁରେ ଚାର୍ଜସିଟ୍ ଦାଖଲ। ରାଜଧାନୀ ସ୍ଥିତ ନୟାପଲ୍ଲୀ ଥାନାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଅର୍ଚ୍ଚନା ନାଗଙ୍କ ନାଁରେ ବ୍ଲାକମେଲିଂ ଅଭିଯୋଗ ଆଣି ସେପ୍ଟେମ୍ବର 29 ତାରିଖରେ ଅଭିଯୋଗ କରିଥିଲେ। ଆଉ ଏହି ମାମଲାକୁ ପାଖାପାଖି 3 ମାସ ହେବାକୁ ଯାଉଥିବା ବେଳେ ପୋଲିସ ତଦନ୍ତ କରି ଜେଏମ୍ଏଫ୍ସି 3 କୋର୍ଟରେ 501 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି। ମୋଟ 8 ଜଣ ସାକ୍ଷୀ, ଅଡିଓ ରେକର୍ଡିଂ, ଭିଡିଓ କ୍ଲିପ୍ ଆଧାରରେ ଚାର୍ଜସିଟ୍ ଦାଖଲ ହୋଇଛି। ଏହି ସାକ୍ଷୀ ମଧ୍ୟରେ ପ୍ରମୁଖ ରହିଛନ୍ତି ନିଜେ ଅଭିଯୋଗକାରୀ ଅକ୍ଷୟ ପରିଜା। ସେହିପରି ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନାଙ୍କ ମୋହରା ସାଜିଥିବା ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଅନ୍ୟମାନେ ସାକ୍ଷୀ ଥିବା ସୂଚନା ରହିଛି। Mobile chat, call record, digital ତଥ୍ୟ ଏବଂ ଦସ୍ତାବିଜ ସମ୍ବଳିତ ତଥ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଦଫା 384, 385, 388, 389, 500, 120B ଭଳି ଦଫା ଅର୍ଚ୍ଚନାଙ୍କ ବିରୋଧରେ ଲଗାଇଛି ପୋଲିସ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ମାମଲା, ଅର୍ଚ୍ଚନା ନାଗଙ୍କ ନାଁରେ ଚାର୍ଜସିଟ୍ ଦାଖଲ। ରାଜଧାନୀ ସ୍ଥିତ ନୟାପଲ୍ଲୀ ଥାନାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଅର୍ଚ୍ଚନା ନାଗଙ୍କ ନାଁରେ ବ୍ଲାକମେଲିଂ ଅଭିଯୋଗ ଆଣି ସେପ୍ଟେମ୍ବର 29 ତାରିଖରେ ଅଭିଯୋଗ କରିଥିଲେ। ଆଉ ଏହି ମାମଲାକୁ ପାଖାପାଖି 3 ମାସ ହେବାକୁ ଯାଉଥିବା ବେଳେ ପୋଲିସ ତଦନ୍ତ କରି ଜେଏମ୍ଏଫ୍ସି 3 କୋର୍ଟରେ 501 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି। ମୋଟ 8 ଜଣ ସାକ୍ଷୀ, ଅଡିଓ ରେକର୍ଡିଂ, ଭିଡିଓ କ୍ଲିପ୍ ଆଧାରରେ ଚାର୍ଜସିଟ୍ ଦାଖଲ ହୋଇଛି। ଏହି ସାକ୍ଷୀ ମଧ୍ୟରେ ପ୍ରମୁଖ ରହିଛନ୍ତି ନିଜେ ଅଭିଯୋଗକାରୀ ଅକ୍ଷୟ ପରିଜା। ସେହିପରି ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନାଙ୍କ ମୋହରା ସାଜିଥିବା ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଅନ୍ୟମାନେ ସାକ୍ଷୀ ଥିବା ସୂଚନା ରହିଛି। Mobile chat, call record, digital ତଥ୍ୟ ଏବଂ ଦସ୍ତାବିଜ ସମ୍ବଳିତ ତଥ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଦଫା 384, 385, 388, 389, 500, 120B ଭଳି ଦଫା ଅର୍ଚ୍ଚନାଙ୍କ ବିରୋଧରେ ଲଗାଇଛି ପୋଲିସ।